ଏହି ଆରମ୍ଭରେ ଶତାଧିକ ମହିଳା ଆମ ସହିତ ସାମିଲ ହେଇଥିଲେ। ସେମାନେ ଖୁସିରେ ଗଦଗଦ ହେଇଗଲେ। ସେମାନଙ୍କର ଧାରଣା ଯେ ଏବେ ବି ନବୀନ ବାବୁ ପୁଣି ସରକାରକୁ ଫେରି ଆଇଲେ, ଆମେ ସେ ନବୀନ ବାବୁ ଶାସନ ଅଛନ୍ତି। ତେଣୁ ସମସ୍ତେ ନବୀନ ବାବୁକୁ ଝୁରୁଛନ୍ତି। ତେଣୁ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଏବେ ବି ଲୋକଙ୍କ ମନରୁ ଯାଇନି, ଏବେ ବି ଲୋକ ତାଙ୍କୁ ଖୋଜୁଛନ୍ତି।
ବିଜୁ ଜନତା ଦଳ ପୁଣି ଥରେ ସରକାରକୁ ଆସିବ, ପୁଣି ପଞ୍ଚାୟତ ଇଲେକ୍ସନରେ ଚେୟାରମ୍ୟାନ୍ 314 ବ୍ଲକର ଚେୟାରମ୍ୟାନ୍ ନେଇ ଏବଂ ଜିଲ୍ଲା ପରିଷଦର ସମସ୍ତ ପଦପଦବୀ ନେଇ ଆମେ କେମିତି ଆଗାମୀ ମଇଦାନରେ ରହିବୁ, ସେଥିପାଇଁ ଆଜି ବିଜୁ ଜନତା ଦଳର ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଦିନଠାରୁ ଜନସମ୍ପର୍କ ପଦଯାତ୍ରା ପ୍ରତି ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଏ କାର୍ଯ୍ୟ ଜାରି ରୁହେ। ଚଳିତ ବର୍ଷ ଦଶହରା ପଡ଼ିଥିବାରୁ ଅକ୍ଟୋବର 9କୁ ଏ କାର୍ଯ୍ୟକ୍ରମ ଚାଲିଯାଇଥିଲା। ଆଜି ଆମେ କାକଟପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଏବଂ ଆମର ଜିଲ୍ଲା ପରିଷଦ ଉପସଭାପତି ସ୍ୱାଧୀନ କୁମାର ନାୟକ, ଆମର କାକଟପୁର ବ୍ଲକ ସଭାପତି ପ୍ରାଣନାଥ ମଲ୍ଲିକ, ଏମାନେ ଆମେ ମିଶି ଆଜି ଆମର କାକଟପୁରର ସବୁ ଯାକ ପଞ୍ଚାୟତ ମଧ୍ୟରୁ ସବୁ ଆମର 6 6 କର୍ମୀ ଆସି ଆଜି ଆମେ କାକଟପୁର ବ୍ଲକରେ ମା ମଙ୍ଗଳାଙ୍କ ପୀଠରେ ଆଜି ଆମର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରିଥିଲୁ। ଆଗାମୀ ଦିନରେ ଆମ ପ୍ରତି ପଞ୍ଚାୟତରେ ଘରକୁ ଘର ଯାଇକରି ଆମେ ପ୍ରତି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରି ବିଜୁ ଜନତା ଦଳର କର୍ମୀମାନଙ୍କୁ ଏକାଠି କରି ମଜବୁତ କରି ଆଗାମୀ ଦିନରେ କେମିତି ବିଜୁ ଜନତା ଦଳ ପୁଣି ଥରେ ସରକାରକୁ ଆସିବ, ପୁଣି ପଞ୍ଚାୟତ ଇଲେକ୍ସନରେ ଚେୟାରମ୍ୟାନ୍ 314 ବ୍ଲକର ଚେୟାରମ୍ୟାନ୍ ନେଇ ଏବଂ ଜିଲ୍ଲା ପରିଷଦର ସମସ୍ତ ପଦପଦବୀ ନେଇ ଆମେ କେମିତି ଆଗାମୀ ମଇଦାନରେ ରହିବୁ, ସେଥିପାଇଁ ଆଜି।
ଆମର ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳର ମାନେ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୁଏ, ଜୟପ୍ରକାଶ ଜୟନ୍ତୀରେ ଆମର ଜନସମ୍ପର୍କ ପଦଯାତ୍ରା ଶେଷ ହୁଏ। ତେଣୁ ଆଜି ପ୍ରଥମ କରି ଆମ କାକଟପୁର ଗ୍ରାମ ପଞ୍ଚାୟତର ମା ମଙ୍ଗଳାଙ୍କ ପୀଠରୁ ଆରମ୍ଭ ହେଲା। ଏହି ଆରମ୍ଭରେ ଶତାଧିକ ମହିଳା ଆମ ସହିତ ସାମିଲ ହେଇଥିଲେ। ସେମାନେ ଖୁସିରେ ଗଦଗଦ ହେଇଗଲେ। ସେମାନଙ୍କର ଧାରଣା ଯେ ଏବେ ବି ନବୀନ ବାବୁ ପୁଣି ସରକାରକୁ ଫେରି ଆଇଲେ, ଆମେ ସେ ନବୀନ ବାବୁ ଶାସନ ଅଛନ୍ତି। ତେଣୁ ସମସ୍ତେ ନବୀନ ବାବୁକୁ ଝୁରୁଛନ୍ତି। ତେଣୁ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଏବେ ବି ଲୋକଙ୍କ ମନରୁ ଯାଇନି, ଏବେ ବି ଲୋକ ତାଙ୍କୁ ଖୋଜୁଛନ୍ତି। ଆଗ୍ରହ ସହିତ ଲୋକ ସେ ତାଙ୍କୁ ଅପେକ୍ଷା କରୁଛନ୍ତି, ସେ କେମିତି ପୁନର୍ବାର ପୁଣି ଶାସନ କ୍ଷମତାକୁ ଫେରିବେ। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ଆସି ଆମ ସହିତ ସାମିଲ ହେଇଛନ୍ତି।
ଆମର ପଦଯାତ୍ରା ହୁଏ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀଠୁ ଜୟନ୍ତୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏ ବର୍ଷ ଦଶହରା ଥିଲା ବୋଲି ବର୍ତ୍ତମାନ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଅକ୍ଟୋବର 9ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନଭେମ୍ବର 9 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବିସ୍ତୃତ ହେଉଛି। ସପ୍ତାହେ ତଳେ ଆମେ କାକଟପୁର ବ୍ଲକରେ ମାନେ ଆୟୋଜିତ ପ୍ରତି ବର୍ଷ ପ୍ରତ୍ୟେକ ପଞ୍ଚାୟତ ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚି ବିଜୁ ଜନତା ଦଳର ଦୀର୍ଘ 24 ବର୍ଷ ସରକାର ଯାହା ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ମାନେ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ଯେଉଁ ବିକାଶ ସାଧନ ହେଇଛି, ପୁରପଲ୍ଲୀ ଲୋକମାନଙ୍କର ଯେଉଁ ସମର୍ଥନ ଅଧିକ ଦିନରେ ମିଳିଛି, ତାର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ସହିତ ବର୍ତ୍ତମାନ ଯେଉଁ ସରକାର, ଭାଜପା ସରକାର, ତାର ଯେଉଁ ବିଫଳତାର କଥା ପୁରପଲ୍ଲୀରେ ଗାଁ ଗାଁରେ ୱାର୍ଡ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଏ କାର୍ଯ୍ୟକ୍ରମ ଲକ୍ଷ୍ୟ ରଖାଯାଇଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।